ଆମ ସହିତ ଆମ
ଯେତେବେଳେ ଜଣେ ସାଧାରଣ ପରିବାର ଲୋକର କାହାର ଦେହ ଖରାପ ହୁଏ, ସେତେବେଳେ ଆପଣମାନେ ସମସ୍ତେ ଜାଣନ୍ତି, ଲାଗେ ଯେପରି ଆକାଶରୁ ବଜ୍ର ପଡ଼ିଯାଇଛି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣ ହେଉଛନ୍ତି ମୋର ପରିବାର। ଏବଂ ମୋ ପାଇଁ କେବଳ ଏତିକି ନୁହେଁ, ଆଜି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ମାନ୍ୟବର
ପଟ୍ଟନାୟକ ମହୋଦୟ, ଯେମିତି ଆକାଶ ବାବୁ କହୁଥିଲେ, ସାମାଜିକ ସ୍ତରରେ ନିଜର ଗୋଟେ
ଦି ଜଣ ବାହା ହେଇଗଲେଣି, ନିଜ ନିଜ ବାଟରେ ଅଛନ୍ତି। ମୁଁ କହିଲି, କେମିତି ଚଳୁଛ? ମତେ କହିଲେ, ମୋର ନବୀନ ପୁଅ ଅଛି, ମତେ ଟଙ୍କିକିଆ ଚାଉଳ ଦେଇଛି, ମତେ ବାର୍ଦ୍ଧକ୍ୟ ଭତ୍ତା ନାହିଁ। ସାରା ଭାରତ ବର୍ଷରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ବା ଶ୍ରେଷ୍ଠ
ବାଣୀକ୍ଷେତ୍ର ଜଗତସିଂହପୁର ଶିକ୍ଷା, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ ପ୍ରତ୍ୟେକଟି କ୍ଷେତ୍ରରେ ଯାହାର ଅବଦାନ ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ, ସେଇ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଆଜି ଏକ ଅନନ୍ୟ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ। ସେ ସ୍ମରଣୀୟ ମୁହୂର୍ତ୍ତରେ ଆଜି ଆମ ସହିତ ଏକ ଯୁଗାନ୍ତକାରୀ ଯୋଜନା ନେଇ ଆସିଛନ୍ତି ଆମର 4.5 କୋଟି ଓଡ଼ିଆଙ୍କର ଯେ ପ୍ରାଣର ସ୍ପନ୍ଦନ, ଯିଏ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଜୀବନ ପ୍ରତୀକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକିରି ଆଜି ସର୍ବପ୍ରଥମେ ମୁଁ ତାଙ୍କ ନିକଟରେ ଆମ ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ମୋର ପ୍ରଣିପାତ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମର ପଛରେ ଯେଉଁ ମାନ୍ୟବର ବିନ୍ଧାଣୀ ରହିଛନ୍ତି, ସେ ହେଉଛନ୍ତି 5ଟି ସଚିବ, ଆମର ସମସ୍ତଙ୍କର ଅତି ପରିଚିତ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍। ଏବଂ ଏଠି ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମର ବରିଷ୍ଠ ମନ୍ତ୍ରୀ, ଗଣଶିକ୍ଷା ବିଭାଗର ଆମର ପଡ଼ୋଶୀ ନିମାପଡ଼ା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଏବଂ ଅଛନ୍ତି ଆମ ଜିଲ୍ଲାର ବରିଷ୍ଠ ବିଧାୟକ, ଜଗତସିଂହପୁରର ହେଡ଼କ୍ୱାର୍ଟରର ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ ଅଛନ୍ତି ଆମ ଗହଣରେ, ମାନ୍ୟବର ସାଂସଦ ଡକ୍ଟର ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ମୋ ସମ୍ମୁଖରେ ଆପଣମାନେ ସମସ୍ତେ ଏ ଜଗତସିଂହପୁର ମାଟିର ମୋର ମାତୃଶକ୍ତି ମା ଭଉଣୀମାନେ, ମୋର ଯୁବକ ବନ୍ଧୁମାନେ, ମୋର ମୁରବୀମାନେ ଏବଂ ଏ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ଗଣମାଧ୍ୟମର ଭାଇମାନେ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା, ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ ଆଜି ସ୍ମାର୍ଟ କାର୍ଡ ପ୍ରଦାନର ଶୁଭାରମ୍ଭ ହେବ ଜଗତସିଂହପୁର ମାଟିରେ। ଏ ଜଗତସିଂହପୁର ମାଟି ମା ଶାରଳାଙ୍କର ମାଟି। ଏ ମାଟିରେ ଆଜି ଆରମ୍ଭ ହେବ ବିଜୁ ସ୍ମାର୍ଟ କାର୍ଡ ପ୍ରଦାନର ଉତ୍ସବ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ସେପ୍ଟେମ୍ବର 1ରୁ ଯୋଜନାକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଇଛନ୍ତି ଏବଂ ଏଥିରେ ପ୍ରତ୍ୟେକଟି ଲୋକ କିଭଳି ଭାବରେ ସୁବିଧା ପାଇବେ, ଗୋଟେ ପରିବାରର ମୋର ମା ମାନେ, ଭଉଣୀମାନେ କିଭଳି ଭାବରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସେବା ପାଇବେ ଏବଂ ସେହି ପରିବାରର ପୁରୁଷ ପ୍ରତିନିଧିଟି କିଭଳି ଭାବରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ପାଇପାରିବେ, ସେ ବିଷୟରେ ଆପଣମାନେ ଅବଗତ ଅଛନ୍ତି ଏବଂ ମୋ ପୂର୍ବବର୍ତ୍ତୀ ବକ୍ତାମାନେ ମଧ୍ୟ ସେ କଥା ଆପଣମାନଙ୍କ ପାଖରେ କଥା ରଖିସାରିଛନ୍ତି। ଏ ଯେଉଁ ଯୋଜନା, ଏ ଯୋଜନା ସମଗ୍ର ବିଶ୍ୱରେ ଇଏ ହେଉଛି ଏକ ଅନନ୍ୟ ଯୋଜନା। ଏଭଳି ଯୋଜନା ଆଜି ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନଥିଲା ବେଳେ ପୃଥିବୀର କୌଣସି ଦେଶର ପ୍ରଧାନମନ୍ତ୍ରୀମାନେ ମଧ୍ୟ ଏ କଥାକୁ ଚିନ୍ତା କରିପାରିନାହାନ୍ତି। କିନ୍ତୁ ଚିନ୍ତା କରିଛନ୍ତି ଆପଣମାନଙ୍କର ପ୍ରିୟ, ଆପଣମାନଙ୍କର ଯିଏ ହୃଦୟର ସ୍ପନ୍ଦନ, 4.5 କୋଟି ଲୋକ ଯାହାଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ସ୍ଥାପନ କରି ଗତ 22 ବର୍ଷ ଧରିକିରି ତାଙ୍କୁ ଏ ଘରର ମୁରବୀ ଭାବରେ ଆପଣମାନେ ଚୟନ କରିଛନ୍ତି, ସିଏ କରିଛନ୍ତି ଯେତେ ଅଧିକ ବୋଝ ରହିଲେ ମଧ୍ୟ, ଯେତେ ଅଧିକ ପଇସା ଖର୍ଚ୍ଚ ହେଲେ ମଧ୍ୟ, ସରକାରଙ୍କ ଉପରେ ତାର ଯେତେ ଅଧିକ ବୋଝ ପଡ଼ିଲେ ମଧ୍ୟ ଭୟ କରିନାହାନ୍ତି ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପାଖାପାଖି 5,500 କୋଟି ଟଙ୍କା ପ୍ରତ୍ୟେକ ବର୍ଷକୁ ଖର୍ଚ୍ଚର ଅଧିକ ଭାର ନେଇକିରି ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆଗେଇ ଆସିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଅନନ୍ୟ ଯୋଜନା ଆଜି ପ୍ରତ୍ୟେକଟି ପରିବାରର ଲୋକକୁ ଏକ ଉନ୍ନତ ସ୍ୱାସ୍ଥ୍ୟ ସେବା ଦେବା ସହିତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି। ଆଜିକୁ ଗତ ଅକ୍ଟୋବର ମାସର, ଗତ ଅଗଷ୍ଟ ମାସ 15 ତାରିଖରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏ କଥା କାର୍ଯ୍ୟକାରୀ ହେଇଥିଲା ବେଳେ ଆଜି ଜଗତସିଂହପୁର ମାଟିରେ ଶୁଭାରମ୍ଭ ହେଇଛି। ଆପଣମାନଙ୍କର ମନେ ଥିବ, ଏ ଜଗତସିଂହପୁର ମାଟି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା। ଏବେ କମ୍ ଦିନ ତଳେ ଅଗଷ୍ଟ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଯେଉଁ ଭେଟି ଦେଇଥିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କୁ, ତାପରେ ପରେ ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ଯୋଜନାର ଭେଟି, ତା ସହିତ ପାଖାପାଖି 794 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ, ଯାହାକି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ରାସ୍ତା ଠାରୁ ଆରମ୍ଭ କରି ପିଇବା ପାଣି, ଗମନାଗମନଠୁ ଆରମ୍ଭ କରି ଆପଣଙ୍କର ବିଜୁଳି, ସଡ଼କ, ପ୍ରତ୍ୟେକ କ୍ଷେତ୍ରରେ, ଏମିତିକି କ୍ରୀଡ଼ା କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଜଗତସିଂହପୁର ଜିଲ୍ଲାର ଅଭିବୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଦିଚ୍ଛା ତାହା ପ୍ରକାଶ ପାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ସଦିଚ୍ଛା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଜିଲ୍ଲା ପ୍ରତି ରହିଛି ଏବଂ ରହିବ। ଆଜି ଜଗତସିଂହପୁର ଜିଲ୍ଲା ଯେଉଁ ବିକାଶ ଦିଗରେ ଅଗ୍ରଗତି କରିଛି, ଆପଣମାନେ ଶୁଣିଛନ୍ତି ମୋର ପୂର୍ବବର୍ତ୍ତୀ ବକ୍ତାମାନଙ୍କ ଠାରୁ 1999 ମସିହା ମହାବାତ୍ୟା କିଭଳି ଭାବରେ ତାର କରାଳ ବାହୁ ମେଲି ଏ ଜଗତସିଂହପୁର ଜିଲ୍ଲାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ପ୍ରାୟ 15,000 ଲୋକ ଏ ଜଗତସିଂହପୁର ମାଟିରୁ ନିଶ୍ଚିହ୍ନ ହେଇଯାଇଥିଲେ। ଆଜି ସେ କଥା ଆଉ ନାହିଁ। ଜଗତସିଂହପୁର ଜିଲ୍ଲା ଆଜି ଅଣ୍ଟା ସଳଖ କରି ଠିଆ ହେଇପାରିଛି। ଆଜି ଜଗତସିଂହପୁର ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ତିଆରି ହେଇଛି, ଯେଉଁ ଅକ୍ସିଜେନ ଭାରତବର୍ଷର ଅନ୍ୟ ରାଜ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି ଏବଂ ଜୀବନ ରକ୍ଷା କରାଯାଇପାରିଛି। ଅତୀତରେ ଏଇଠି ଜୀବନ ରକ୍ଷା ହେଇପାରିନଥିଲା, 15,000 ପାଖାପାଖି ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଆଜି ଜଗତସିଂହପୁର ଜିଲ୍ଲାବାସୀ ଭାରତବର୍ଷର ଅନ୍ୟ ରାଜ୍ୟର ଲୋକଙ୍କର ଜୀବନ ରକ୍ଷା ପାଇଁ ଅକ୍ସିଜେନ ପ୍ଲାଣ୍ଟ କରିକିରି ଅନ୍ୟ ରାଜ୍ୟକୁ ଯୋଗାଇ ଦେଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯଦି ଦେଖାଯାଏ, ଗତ 22 ବର୍ଷ ଧରିକିରି ଗୋଟିଏ ପରେ ଗୋଟିଏ ଯୋଜନା ଏ ଜଗତସିଂହପୁର ଜିଲ୍ଲା ମାଟିକୁ ପ୍ରଗତି ପଥରେ ଆଗେଇ ନେବାରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି, ତାହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ଯେତେ ଧନ୍ୟବାଦ ଜଣାଇଲେ ତା କମ୍ ପଡ଼ିଯିବ। ମୁଁ ଆଜି ଆଉ ଲମ୍ବେଇବାକୁ ଚାହୁଁନାହିଁ। ଆଜି ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ଆନ୍ତରିକତା, ଶ୍ରଦ୍ଧା ଏବଂ ସଦିଚ୍ଛା ଆଜି ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ନିକଟରେ ପ୍ରତିଭାତ ହୋଇସାରିଛି। ପୁଣି ଥରେ ମୁଁ ଆଜି ମୋ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋର ପ୍ରଣତି ଜଣାଇବା ସହିତ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ଯେଉଁମାନେ ଆଜି ଏ ଶୁଭ ଅବସରରେ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି ନିର୍ବାଚିତ ଲୋକପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ନତମସ୍ତକ ହୋଇ ପ୍ରଣାମ କରି ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶାରଳା। ଧନ୍ୟବାଦ।
ଏବେ ଆସନ୍ତୁ, ସାରା ଦେଶରେ ଯେଉଁ ଅଦ୍ୱିତୀୟ ଯୋଜନା, ସ୍ୱାସ୍ଥ୍ୟ ସେବା ଯୋଜନା BSKY smart health card ଯୋଜନା ସମ୍ପର୍କିତ ଏକ ଅଡିଓ ଭିଜୁଆଲ ଦେଖିନେବା।
ଏକ ବଳିଷ୍ଠ ଓ ଉନ୍ନତ ସମାଜ ଗଠନ କରିବା ପାଇଁ ଦରକାର ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା। କାରଣ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାକୁ ହୃଦୟଙ୍ଗମ କରି 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରି ନେଇଥିଲେ ଏକ ଐତିହାସିକ ପଦକ୍ଷେପ।
ଘରୋଇ ହସ୍ପିଟାଲକୁ ଆମେ ଯିବା ପାଇଁ ବହୁତ ଡରୁଥିଲେ, ଏବେ ଆଉ ଡରିବାର କିଛି ଦରକାର ନାହିଁ।
ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କୌଣସି ମୋ ପରିବାରର ଦେହ ଖରାପ ହେଲା, ଚିକିତ୍ସା ପାଇଁ ମୁଁ ଆଜି କାହାକୁ ହାତ ପତେଇବିନି କି ମୋର ସୁନା ଗହଣା ବିକିବିନି।
ଏବେ ଆଉ ପାଦେ ଆଗକୁ ଯାଇ ଏହି ଯୋଜନାକୁ ଅଧିକ ତ୍ୱରାନ୍ୱିତ ଓ ସହଜଲବ୍ଧ କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏଇଭଳି ଅଭିନବ ପଦକ୍ଷେପ ଭାରତବର୍ଷରେ ପ୍ରଥମ।
ସ୍ମାର୍ଟ କାର୍ଡ ପାଇବା ପରେ ଆମକୁ ଆଉ ସେ ଡର ନାହିଁ।
ଏବେ କୋଉ ହସ୍ପିଟାଲ ବି ଯାଇପାରିବୁ, ଯୋଉଠି ବି ଆମେ ଚିକିତ୍ସା କରିପାରିବୁ।
96,50,000 ହିତାଧିକାରୀ ପରିବାରର 3.5 କୋଟିରୁ ଅଧିକ ଲୋକ ଏହାର ଲାଭ ପାଇବେ। ଯୋଜନା ଦ୍ୱାରା ରାଜ୍ୟ ସରକାର ବହନ କରିବେ ସରକାରୀ ଚିକିତ୍ସାଳୟରେ ସମସ୍ତ ଚିକିତ୍ସା ଖର୍ଚ୍ଚ। ଏଥିସହିତ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ।
ଯୋଉ ସ୍ମାର୍ଟ କାର୍ଡ ମାଧ୍ୟମରେ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ସ୍ତ୍ରୀମାନଙ୍କୁ ଯୋଉ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପାଇଁ ଯୋଗାଇ ଦିଆଯାଇଛି, ସେଇଥିରେ ସାରା ଓଡ଼ିଶାବାସୀ ଖୁସି।
ଆମ ପିଲାମାନଙ୍କୁ ବି ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହେଲେ କି ଆମର ନିଜର ବି ସ୍ୱାସ୍ଥ୍ୟ ପ୍ରୋବ୍ଲେମ ହେଲେ
ମାଗଣାରେ ଆମକୁ ଏଇ ସ୍ୱାସ୍ଥ୍ୟ ସେବା ପାଇପାରିବ, ସେଇଥିପାଇଁ ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ସ୍ୱପ୍ନକୁ ପୂରଣ କରିଚାଲିଛି। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବାସ୍ତବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଆମର ଓଡ଼ିଶାବାସୀଙ୍କ ପାଇଁ। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଭର୍ଚୁଆଲ ମୋଡ଼ରେ ସାମିଲ ହୋଇଛନ୍ତି। ମୁଁ ତାଙ୍କର ନିର୍ଦ୍ଦେଶ କ୍ରମେ ଅନୁରୋଧ କରିବି ଆମର ହିତାଧିକାରୀ ମାଆମାନଙ୍କୁ, ସେମାନେ ଆସି ତାଙ୍କର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ମଞ୍ଚରୁ ଗ୍ରହଣ କରିବେ। ମିନି ମୁର୍ମୁ, ଶ୍ରୀମତୀ ଲିପ୍ସା ସେନାପତି, ଶ୍ରୀମତୀ ସବରା ବିବି, ଶ୍ରୀମତୀ ଧୀରା ବେୱା, ଶ୍ରୀମତୀ କ୍ଷୀରୋଦବାଲା ରାଉତ, ଶ୍ରୀମତୀ କଲ୍ୟାଣୀ ମହାରଣା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନେଇଛନ୍ତି, ନିଶ୍ଚିତ ଭାବରେ ମୁଁ ମା ମାନଙ୍କୁ ଅନୁରୋଧ କରିବି, ଜୋରରେ ସେମାନେ ସ୍ୱାଗତ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବେ। ଆପଣମାନଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ପ୍ରତ୍ୟେକ ଦିନ ପାଖାପାଖି 1.5 ଲକ୍ଷ ହିତାଧିକାରୀ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଉଛନ୍ତି ଏବଂ ସରକାରୀ ତଥା ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ଏବଂ ଆମର ରାଜ୍ୟ ସରକାର ସେଥିପାଇଁ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ତାଙ୍କର ରାଜକୋଷରୁ। ଏହାଠାରୁ ଆଉ ଅଧିକ ସୁନ୍ଦର ଯୋଜନା କ'ଣ ହେଇପାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମା ମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଯେଉଁ ହିତାଧିକାରୀମାନେ ତାଙ୍କର ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି ଦେବା ପାଇଁ ଏବଂ ଜୋରରେ ହୁଳହୁଳି ଦେବା ପାଇଁ। ଆଗ କାହାର ସ୍ୱାସ୍ଥ୍ୟ ହାନି ଘଟିଲେ ମୁଣ୍ଡରେ ଚଡ଼କ ପଡ଼ୁଥିଲା ଯେ ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ପ୍ରୟାସ ଏବଂ ଯୋଜନା ପାଇଁ ଆଜି ସମସ୍ତଙ୍କର ଦୁଃଖ ଏବଂ ଚିନ୍ତା ଦୂର ହୋଇପାରିଛି। ଆଉ କାହାକୁ ଜମି ବିକ୍ରି କରିବା ପାଇଁ ପଡ଼ୁନାହିଁ କିମ୍ବା ସୁନା ଗହଣା ଗ୍ରହଣ କରିବା ବନ୍ଧା ପକାଇବା ପାଇଁ ପଡ଼ୁନାହିଁ। ସମସ୍ତେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରି ଖୁସିରେ ଅଛନ୍ତି ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ମା ମାନଙ୍କୁ ଅନୁରୋଧ, ଆଜି ଆପଣଙ୍କ ଜିଲ୍ଲାରେ ଯେଉଁ ଐତିହାସିକ ପଦକ୍ଷେପ ଏବଂ ଯେଉଁ ଯୋଜନା ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ହୁଳହୁଳି ଦେଇ, କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ।
ଆଜି ଜଗତସିଂହପୁର ଜିଲ୍ଲା ବିକାଶରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 800 କୋଟି ଟଙ୍କାର ପ୍ରକଳ୍ପକୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପିତ କରିବାକୁ ଯାଉଛନ୍ତି ଏବଂ ତା ସହିତ ପାଖାପାଖି 500 କୋଟି ଟଙ୍କାର ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାର୍ଯ୍ୟାରମ୍ଭ ହେବାକୁ ଯାଉଛି। ମୁଁ ଏ ଅବସରରେ ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସୁଇଚ୍ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଜୋରଦାର କରତାଳି ହୁଳହୁଳି ଦ୍ୱାରା ମୁଁ ଅନୁରୋଧ କରିବି ଧନ୍ୟବାଦ ଜଣାଇବା ପାଇଁ।
ଇଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜଗତସିଂହପୁର ଜିଲ୍ଲାରେ ଆଜି ଉଦ୍ଘାଟନ ହୋଇଛି। 37ଟି ପ୍ରକଳ୍ପ, 1 କୋଟି ଭିତ୍ତିପ୍ରସ୍ତର ସ୍ଥାପନ, 214 କୋଟି ପ୍ରକଳ୍ପ ଏବଂ 742 କୋଟିର ରାସ୍ତା ସେତୁର ଲୋକାର୍ପଣ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ଯୋଗାଣ, ଜଳସେଚନ ଓ ବନ୍ୟ ବିଭାଗ ଏବଂ ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ତିନିଟି ପ୍ରକଳ୍ପ ଏବଂ ସାଧାରଣ ସୁବିଧା ଓ ଭିତ୍ତିଭୂମି ବିକାଶ ଦ୍ୱାରା ଏକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରିବ ଜଗତସିଂହପୁରରେ। 7,700 944 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଉଦ୍ଘାଟନ କରାଯାଇଛି। ଏ ଚିତ୍ର ଜଗତସିଂହପୁରର, ଜଗତସିଂହପୁରରେ ସ୍ମାର୍ଟ କାର୍ଡ ବଣ୍ଟନ ସମୟର।
ଜାତୀୟ ରାଜନୀତିର ରୋଲ ମଡେଲ, ଯୁବ ଶକ୍ତିଙ୍କର ପ୍ରେରଣା, ମାତୃଶକ୍ତିଙ୍କର ସାହସ, କୃଷକ ଏବଂ ଶ୍ରମିକମାନଙ୍କର ସୁଖ ଦୁଃଖର ସାଥୀ। ଆଜି ସାଧାରଣ ଲୋକଙ୍କ ମନରେ, ପ୍ରାଣରେ, ସ୍ପନ୍ଦନରେ କେବଳ ଗୋଟିଏ ସ୍ୱର, ନବୀନ, ନବୀନ ଆଉ ନବୀନ।
ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି 4.5 କୋଟି ଓଡ଼ିଆଙ୍କର ହୃଦୟ ସମ୍ରାଟ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ। Honourable CM sir.
ଜୟ ମା ଶାରଳା। ଜଗତସିଂହପୁରର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଜଗତସିଂହପୁରରେ ପ୍ରାୟ 800 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହା ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବ ବୋଲି ମୋର ଆଶା। ଜଗତସିଂହପୁର ଆମ ରାଜ୍ୟର ଏକ ଆଗୁଆ ଜିଲ୍ଲା। କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଉନ୍ନତ। ମୁଁ ବହୁତ ଖୁସି ଯେ ଜିଲ୍ଲାର ଭାଇ ଭଉଣୀମାନେ ଆମର ଅନେକ ସରକାରୀ ଯୋଜନାକୁ ସଫଳ ଭାବରେ କାର୍ଯ୍ୟକାରୀ କରୁଛନ୍ତି। ମିଶନ ଶକ୍ତି ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଠାରେ ବହୁତ ଭଲ କାମ ହେଉଛି। ପିଇବା ପାଣି ଉପରେ ଆମେ ସବୁଠାରୁ ଅଧିକ ଫୋକସ୍ କରୁଛୁ। ଖୁସିର କଥା, ଜଗତସିଂହପୁର ଓ ପାରାଦୀପରେ 100% ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯାଇଛି। ଜିଲ୍ଲାର ଗାଁ ଗୁଡ଼ିକରେ ପାଇପ୍ ପାଣି ଯୋଗାଇ ଦେବା ପାଇଁ ଏକ mega rural pipe water project କାର୍ଯ୍ୟକାରୀ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର ପ୍ରାୟ 9 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଜି ଜଗତସିଂହପୁର ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବରେ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ଦେବତା, ହୃଦୟର ମଣିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମହୋଦୟ। ଆମ ଗହଣରେ ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପ୍ଲାନିଂର ଚେୟାରମ୍ୟାନ ବିଧାୟକ ବନ୍ଧୁ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି ମହୋଦୟ। ଆମ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା। ଆମ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ। ଜିଲ୍ଲାର 8ଟା ବ୍ଲକ ଏବଂ ମ୍ୟୁନିସିପାଲିଟିରେ ରହିଥିବା ସମସ୍ତ ପିଆର୍ଆଇ ମେମ୍ବର୍ସ, ଏଠି ଉପସ୍ଥିତ ପିଆର୍ଆଇ ମେମ୍ବର୍ସ, ଜିଲ୍ଲାରେ ତିର୍ତ୍ତୋଲ ପାରାଦୀପରେ ରହିଥିବା ମାନ୍ୟବର ବିଧାୟକ ତିର୍ତ୍ତୋଲ, ମାନ୍ୟବର ବିଧାୟକ ପାରାଦୀପ ଏବଂ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନିକ ଅଧିକାରୀଗଣ, ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଉପସ୍ଥିତ ମା ମାନେ, ଭାଇମାନେ, ସମଗ୍ର ଜିଲ୍ଲାରେ ଉପସ୍ଥିତ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ କମ୍ ରହିବ। କାହିଁକି ମୁଁ ଯାଇଛି ମାଲକାନଗିରି, ଯୋଉଠି ଆରମ୍ଭ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାଲକାନଗିରିକି ମୁଁ ଯାଇଥିଲି। ଆଜି ଜଗତସିଂହପୁର ଜିଲ୍ଲାରେ ଅଛି। ବୋଧହୁଏ ମୋ ଜାଣିବାରେ ଆସନ୍ତାକାଲି 30ଟା ଏକ ଜିଲ୍ଲା ସମାପନ ହେବ। ଯାଜପୁରରେ ବୋଧହୁଏ ସମାପନ ହେବା ପାଇଁ ଯାହା ପ୍ରୋଗ୍ରାମ ବାହାରିଛି, କେନ୍ଦ୍ରାପଡ଼ା ଏବଂ ଯାଜପୁର ଏ ଦୁଇଟି ଜିଲ୍ଲା ଅଛି, ଆସନ୍ତାକାଲି ଯାଜପୁରରେ ସମାପନ ହେବା ପାଇଁ ଯାଉଛି। ମୁଁ ଏ ଜିଲ୍ଲା ଗଲାବେଳେ ପ୍ରାୟ 13ଟି ଜିଲ୍ଲା ଗସ୍ତ କରିଛି। ମୁଁ ସବୁଠି ମା ମାନଙ୍କୁ ପଚାରିଛି, ଯେତେବେଳେ କାର୍ଡ ବାଣ୍ଟିଛି ମୁଁ ମା ମାନଙ୍କୁ ପଚାରିଛି, ମା ମାନେ କୁଆଡ଼େ ଆସିଛ? ନା ଆମେ କାର୍ଡ ନେବା ପାଇଁ ଆସିଛୁ। କି କାର୍ଡ? ସ୍ୱାସ୍ଥ୍ୟ କାର୍ଡ। କିଏ ଦଉଛି? ନବୀନ ବାବୁଙ୍କୁ ଦଉଛନ୍ତି ଆମକୁ କାର୍ଡ। ମୁଁ ତାଙ୍କୁ ପଚାରେ, ତମେ କଣ କୋଉଦିନ ମାଗିଥିଲ ନବୀନ ବାବୁଙ୍କୁ ଏ କାର୍ଡ ଦିଅ ବୋଲି? ନା ନା, ଆମେ ମାଗିନୁ। ତମେ ଦାବି କରିଥିଲ କୋଉଦିନ ଆମର ଏମିତି ଗୋଟେ କାର୍ଡ ଦରକାର ବୋଲି? ନା ନା, ଆମେ ଦାବି କରିନୁ। ତ ଏଇ ହଉଛି ବଡ଼ପଣ। ଆମେ ମାଗିନେ, ଆମେ ଦାବି କରିନେ, ଆମେ ଲୋଡ଼ିନେ, କିନ୍ତୁ ସମଗ୍ର ଭାରତ ବର୍ଷରେ ଏକମାତ୍ର ନେତା ଯିଏ 2019 ବେଳେ ନିର୍ବାଚନ ବେଳେ କହିଥିଲେ ପ୍ରତ୍ୟେକ ପରିବାରର ସ୍ୱାସ୍ଥ୍ୟର ଦାୟିତ୍ୱ ମୁଁ ନେବି। ଆମେ ଆଉ ମାଗିବାକୁ ପଡ଼ିନେ, କହିବାକୁ ପଡ଼ିନେ, ସେ କଥା ତାଙ୍କର ମନେ ଅଛି। ଆଜି ସେ ଆଣିକିରି ଆମକୁ ଘରୁ ଡାକିକିରି ଆଣିକିରି ସରକାରୀ ଅଧିକାରୀଙ୍କ ମାନଙ୍କ ମାଧ୍ୟମରେ ଆଜି ଏ କାର୍ଡ ପ୍ରଦାନ କରୁଛନ୍ତି। ସେଇଥିପାଇଁ ଯେତେ ଧନ୍ୟବାଦ ଦେଲେ ନିଶ୍ଚିତ ଊଣା ହେବ, ସମଗ୍ର ଜଗତସିଂହପୁର ଜିଲ୍ଲା ତରଫରୁ ହଉ, ସମଗ୍ର ରାଜ୍ୟବାସୀଙ୍କ ତରଫରୁ ହଉ। ସାର୍, ଆଜି ଗତ ସକାଳେ ଯେତେବେଳେ ମୁଁ ଆଜି ଆସିଲି, ମୁଁ ସାର୍ ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ଖୋଲିଥିଲି। ପ୍ରତ୍ୟେକ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ସାରା ରାଜ୍ୟରେ ସରକାରୀ ହସ୍ପିଟାଲ ଠାରୁ ବେସରକାରୀ ହସ୍ପିଟାଲ ପର୍ଯ୍ୟନ୍ତ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁଯୋଗ ନେଉଛନ୍ତି। ପ୍ରତ୍ୟେକ ଦୈନିକ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ୟାର ସୁଯୋଗ ସାର୍ ନେଉଛନ୍ତି। ଏବଂ ଯାହା ସାର୍ ଆଜିର ସୂଚନା, ପ୍ରାୟ ଆପଣଙ୍କ ନିର୍ଦ୍ଦେଶରେ 75 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜିର ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବିଭିନ୍ନ ବେନିଫିସିଆରୀ ହିତାଧିକାରୀ ମାନେ ସାଟା ସୁବିଧା ପାଇସାରିଛନ୍ତି। ତେଣୁ ଗୋଟେ ଜୋରେ ହୁଳହୁଳି କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା। ଯୋଉ କଥା ଆମେ ମାଗି ନଥିଲେ, ଲୋଡ଼ି ନଥିଲେ, ସ୍ୱପ୍ନରେ ଯାହା ଚିନ୍ତା କରିନଥିଲେ, ତାହା ଆଜି ସମ୍ଭବ ହେଇଛି ଏକ ଦୂରଦ୍ରଷ୍ଟା ମଣିଷଙ୍କ ପାଇଁ, ଏକ ଦୂରଦ୍ରଷ୍ଟା ନେତୃତ୍ୱଙ୍କ ପାଇଁ, ଯାହାକୁ ସାହସ ସମଗ୍ର ଭାରତ ବର୍ଷରେ ନାହିଁ। ଆଜିର ଦିନ ସମୟ ଥିଲା, ଆମେ ଜାଣିଥିଲେ, ଆମେ କହୁଥିଲେ, "What Bangla thinks today, India thinks tomorrow." ଏ ପରିଭାଷା ଆଜି ବଦଳି ଦେଇଛନ୍ତି ଆମ ନେତା। ଆଜିର ଦିନ "What Naveen thinks today, India thinks tomorrow." ଏଇଥିପାଇଁ ଆମେ ଗର୍ବିତ, ଏଇଥିପାଇଁ ଆମେ ହୁଳହୁଳି ଦେଇକି ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା ଆମର ପ୍ରିୟ ନେତାଙ୍କୁ। ସମଗ୍ର ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ଆଜି ପ୍ରାୟ 800 କୋଟି ଟଙ୍କାର ଯୋଉ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଶୁଭାରମ୍ଭ କରିଛନ୍ତି, ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।